ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ପୁଣି ମୁଁ ଘର ଗୃହସ୍ଥୀର ଆଉ ଗୋଟେ କାମ ନେଇକି ଚାଲି ଆସିଛି। ଦେଖନ୍ତୁ, ସକାଳୁ ସକାଳୁ, ସକାଳୁ ମାନେ 11ଟା ହେଇଗଲାଣି, କିନ୍ତୁ ତଥାପି ସକାଳ ଲାଗୁଛି। ତ ଏଇଟା ହେଉଛି ସାନ ପୁଅର ରୁମ୍ଟା। ତ ସାନ ପୁଅ ଟିକେ ଆଜି ଯାଇଛି ଗୋଟେ ମୁଭି ଦେଖିବାକୁ, ଆଉ ତାଙ୍କ କମ୍ପାନୀ ତରଫରୁ ସିଏ ତାଙ୍କୁ ମିଳିଥିଲା, ପାସ୍ ମିଳିଥିଲା, ସେ ଯାଇଛି ରସୁଲଗଡ଼। ତ ପୁଅ ମୋର 3D animator, ତ ସେଥିପାଇଁ ତାଙ୍କୁ ଏଇସବୁ ପିକ୍ଚର ଦେଖିବାକୁ ମାନେ କୁହାଯାଇଥାଏ। ସେଠି ସ୍ପାଇଡ଼ରମ୍ୟାନ୍ ଲାଗିଛି। ତେବେ ଚାଲନ୍ତୁ, ତା ରୁମ୍ଟା ମୁଁ ଟିକେ ସଜାଡ଼ି ଦିଏ। ସଜାଡ଼ି ଦେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି।
ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଥଣ୍ଡା ପଡ଼ିଛି ଆଉ ସବୁ ପୂଜାପୂଜି ସରିଯାଇଛି। ଆଉ ସାନ ପୁଅ ଆଜି ଯାଇଛି ପିକ୍ଚର, ତାର ତା କମ୍ପାନୀ ତା ରୁ ପାସ୍ କ'ଣ ମିଳିଛି। ସ୍ପାଇଡରମ୍ୟାନ୍ କେଉଁଠି ଲାଗିଛି ରସୁଲଗଡ଼ ପାଖରେ, ମୁଁ ବି ଜାଣିନି। ସେଇଠି ଯାଇଛି, ସେଇଠି ସେ ପିକ୍ଚର ଦେଖିକି ଆସିବ। ଆଉ କାଲି ରାତିରେ ସେ ମୋ ଉପରେ ଟିକେ ରାଗି ଯାଇଥିଲା, ଆଉ ମୁଁ ବି ତା ସାଙ୍ଗରେ ଆଉ କିଛି କଥାବାର୍ତ୍ତା ବି ଆଉ କଲିନି। ତାପରେ ସେ କେତେବେଳେ ରାତିରେ ନେଇକି ଖାଇଛି। କାଲି ସେ ଗଲାବେଳକୁ ସନ୍ଧ୍ୟାରେ କ'ଣ ଯାଇଥିଲା ସ୍କୁଟି ଧରିକି, ତ ସ୍କୁଟିରେ କ'ଣ ଟିକେ କ'ଣ ଖରାପ ହେଇଗଲା, ତ ସେଥିପାଇଁ ଠେଲି ଠେଲିକି ସେ ଆଣିଲା। ତ ରାଗିକି କହିଲା, ମୁଁ ଆଜିଠୁ ପ୍ରମିସ୍ କରୁଛି, ଆଉ ଯେପର୍ଯ୍ୟନ୍ତ ମୁଁ ଗାଡ଼ି ନ ଆଣିଛି, ସେ ମାନେ କାର୍ ନ ଆଣିଛି, ସେପର୍ଯ୍ୟନ୍ତ ସ୍କୁଟି ବି ଧରିବିନି କି ବାଇକ୍ ବି ଧରିବିନି, ଏମିତି କହିକି ଯାଇଛି। ଆଜି ରାତିରେ ସକାଳୁ ସକାଳୁ ମୁଁ କହିଲି, ତୋ ରାଗ ସରିଲା? ସେଇଠୁ କହିଲା କି ନା, ମୁଁ ପ୍ରମିସ୍ ଏଇଟା କରିଛି। ତେବେ ଚାଲନ୍ତୁ, ଏବେ ପଖାଳ ଖାଇବି। ଦେଖନ୍ତୁ, ଏ ବାଇଗଣ, ଟମାଟୋ, ଆଳୁ, ପିଆଜ ସବୁ ଭାଜିକି। ଥଣ୍ଡା ତ ବହୁତ ହେଉଛି, କିନ୍ତୁ ଆଜି ବାକି ପଖାଳ ଖାଇବା ଗୋଟେ ଇଚ୍ଛା ହେଉଛି, ମୁଁ ପଖାଳ ଖାଇବି। ପଖାଳ ଖାଇସାରିକି ଆଜି ବନ୍ଧାକୋବି ରାନ୍ଧିବି। ବନ୍ଧାକୋବି, ଆଉ ବନ୍ଧାକୋବି ମୋର ବହୁତ ଫେଭରାଇଟ୍, ତ ବନ୍ଧାକୋବି କରିବି। ବନ୍ଧାକୋବି, ମଟର ଆଳୁ ଆଉ ମୁଗ ଡାଲି କରିବି, ଆଉ ମୂଳା ଶାଗ ଭାଜିବି, ଆଉ ତାପରେ ଦେଖିବା କ'ଣ କରିବି। ତେବେ ଚାଲନ୍ତୁ, କରି ଆଗେ ଭଜାଟା ଭାଜିକି ମୁଁ ପଖାଳ ଖାଇଦିଏ। ଆଉ ଅଙ୍କଲ ବି କୁଆଡ଼େ ଯାକେ ଯାଇଛନ୍ତି। ତେବେ ଚାଲନ୍ତୁ।
ତ ଏଇଠି ମୁଁ ପରିବା ପତ୍ର ସବୁ କାଟିଦେବି। କାଟି ସାରିଲା ପରେ ମୁଁ ତରକାରୀ ପତ୍ର ସବୁ ତିଆରି କରିବି। ଆଉ ମୁଁ ତ ମୋର ମୋ ସାନ ପୁଅ ତ ଟିକେ ଟିକେ ରାଗିଯିବ, ପୁଣି ସକାଳ ହେଲେ କହିବ, ମମି ସରି। ମୁଁ କହିଲି, ତୁ ରାଗିବୁ କାହିଁକି, ସରି କହିବୁ କାହିଁକି? ତ ବଡ଼ ପୁଅ ବି ମୋର ବହୁତ ରାଗିଥିଲା, କିନ୍ତୁ ଏଇ ବାହାଘର ପରେ ସବୁ ରାଗ ତା'ର ସରିଗଲାଣି। ଆଉ ନହେଲେ ସିଏ ବି ଯଦି ରାଗିବ ନା, ମୋ ସାଙ୍ଗେ 2 ଦିନ 3 ଦିନ କଥା ବି ହେବନି। ତେବେ ଏମିତି ଭାବରେ ଚାଲନ୍ତୁ, ମୁଁ କୋବି କାଟିଦେବି। ଆଉ ଆଜି ତ ମୁଁ କରିବି ମୂଳା ଶାଗ ଭଜା ଓ ଫୁଲ ଏ ବନ୍ଧାକୋବି ତରକାରୀ, ଆଉ ବନ୍ଧାକୋବି ତରକାରୀ, ମୂଳା ଶାଗ ଭଜା, ଡାଲି, ଆଉ ଦେଖିବା ଆଉ କ'ଣ କରିବି, ପୋଡ଼ାପୋଡ଼ି ଟିକେ କରିବି। ତେବେ ଚାଲନ୍ତୁ ଦେଖିବା ମୁଁ କ'ଣ କରିବି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ତ ମୁଁ ଜାଣିନି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଏଇଠି ମୁଁ ବନ୍ଧାକୋବି କାଟି ଦେଇଛି, ତାପରେ ମଟର ଛଡ଼େଇଦେବି, ଆଳୁ ଦେଇଦେବି। ଆଉ ମୋତେ ପ୍ରକୃତରେ ଯେଉଁଦିନ ବନ୍ଧାକୋବି ତରକାରୀ ଯେଉଁଦିନ ମୁଁ କରିଥାଏ, ସେଦିନ ମୋତେ ମୁଗ ଡାଲି, ବନ୍ଧାକୋବି ତରକାରୀ ବା ଟମାଟୋ ପୋଡ଼ା ଏମିତି ଟାଇପ୍ର ଖାଇବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ମୋ ପେଟ ତ ପଖାଳ ଖାଇକି ପୁରା ଫୁଲ୍ ହେଇଯାଇଛି, ଆଉ ମୁଁ କ'ଣ ଖାଇବି? ତେବେ ଚାଲନ୍ତୁ, ଶାଗ ଗୁଡ଼ା, ଏଇ ମୂଳା ଶାଗ ଗୁଡ଼ା ବହୁତ କଷି ଶାଗ ଗୁଡ଼ା, ତାକୁ ବି କାଟିଦେବି। ଶାଗଟା ଧୋଇକି ମୁଁ କାଟେ, କିନ୍ତୁ ଏଇଟା ତ ମୂଳା ଶାଗଟା, ସେଥିପାଇଁ ଆଗେ କୁଚେଇକି କାଟିଦେବି। ସେଥିରେ ମୁଁ ପକାଇବି ଖଣ୍ଡେ ବାଇଗଣ, ମୂଳା ଆଉ ଟିକେ ଶିମ, ଏମିତି ପକାଇକି ତାକୁ ମୁଁ ଭାଜିବି। ଆମ ମାନେ ଗାଁ ମାନଙ୍କରେ ଏମିତି କରନ୍ତି, ମୋ ଶାଶୁ ଏମିତି କରନ୍ତି, ମୁଁ ଦେଖିଛି, ତ ବହୁତ ଟେଷ୍ଟି ଲାଗିଥାଏ। ଆଉ ବଡ଼ିକୁ ବି ସେଠି ଭାଜିକି ଚୁରିକି ବି ପକାଯାଏ। ତେବେ ଚାଲନ୍ତୁ, ମସଲା ବି ସଜାଡ଼ି ଦେବି ଏକା ସାଙ୍ଗରେ।
ତ ପରିବାପତ୍ର ସବୁ କାଟି ଦେଇଛି। କାଟି ଦେଇକି ଏଇଠି ମୁଁ ଶିମ ଟିକେ ପକାଇବାକୁ ଭୁଲିଗଲି। ଟିକେ ଶିମ କାଟିକି ପକାଇବି, ବହୁତ ବଢ଼ିଆ ଲାଗିବ। ବାଇଗଣ, ମୂଳା, ଶିମ ଆଉ ମୂଳା ଶାଗ, ଟିକେ କୋବି ଶାଗ ବି ଥିଲା, ସବୁ ମିଶେଇକି ଏଇଟା କରିବି। ଆଉ ଏଇଟା ବନ୍ଧାକୋବି ତରକାରୀ କରିବି। ମସଲା ମୁଁ ଏଇ ସଜାଡ଼ି ଦେଇଛି, ମସଲା ଟିକେ ବାଟିଦେବି। ଚାଲନ୍ତୁ, ମୁଁ କରିସାରେ, ତାପରେ ତରକାରୀ କରିବା। ତ ଏଇଠି ମୁଁ ପିଆଜ କାଟିଦେବି।
ଆଜିକାଲି ତ ଜାଣିଛନ୍ତି, ପୁଣି ଆଉ ଥରେ ସେ ରୋଗ ଆସିଲାଣି, ଆଉ ସବୁ ଜିନିଷ ପୁଣି ଧୋଇ ଧାଇକି ସବୁ କରିବାକୁ ପଡ଼ିବ।
କିନ୍ତୁ ମୋ ମଝିଆ ପୁଅଟା ବହୁତ ଚୁପଚାପ, ସେ ତା କାମ ସବୁବେଳେ କରୁଥାଏ ଆଉ କେବେ ବି ମାନେ ଯାହା ଦେଲେ ବି ଖାଇଦେବ, କେବେ ଖରାପ ଲାଗିଲେ ବି ସେ କିଛି କହିବନି। ତା ନେଚର୍ ହେଉଛି ସେମିତି। ଯଦି ବି କିଛି ତରକାରୀ ପତ୍ର ଭଲ ବି ନ ଲାଗୁଥାଏ, ତାହେଲେ ମୋ ମଝିଆ ପୁଅ କହିବ, ମମି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ମୋ ମଝିଆ ପୁଅ ବି ଗୋଟେ ବହୁତ ଭଲ ସିଙ୍ଗର, ବହୁତ ବଢ଼ିଆ ଗୀତ ଗାଏ। ତ ପିଆଜ ପତ୍ର ସବୁ କାଟି ଦେଇକରି କରେଇରେ ଟିକେ ତେଲ ଦେଇକି ଆଗେ ମୁଁ ସେଇ ମଟର ଆଉ ଆଳୁ ବନ୍ଧାକୋବିକୁ ଭଲ ଭାବରେ ଟିକେ ସନ୍ତୁଳି ଦେବି। ଟିକେ ତେଲ ଦେଇକି ସନ୍ତୁଳିଲେ ଭଲ ଲାଗିଥାଏ। ସେମିତି ବି ସନ୍ତୁଳି ପାରିବେ ଆପଣମାନେ, ଆଉ ଡାଇରେକ୍ଟ ବି କଲେ ଭଲ ଲାଗେ। ଯେମିତି ଆପଣଙ୍କର ଇଚ୍ଛା ସେମିତି କରିପାରିବେ। ତ ଏତେ ବଡ଼ ବନ୍ଧାକୋବିଟା ମୁଁ କାଟିଥିଲି, ଦେଖନ୍ତୁ, ଫାଳେ ବଡ଼ ବନ୍ଧାକୋବିଟା ଆଣିଥିଲି। ତ ବନ୍ଧାକୋବି କେତେ ଫ୍ରେଶ୍ ଅଛି ବୋଲି କେତେ ଅଳ୍ପ ଟିକେ ହେଇଗଲା। ତାପରେ ପୁଣି ଆଉ ଥରେ ମୁଁ ତେଲ ଦେଇଦେବି। ତେଲ ଦେଇକି ଟିକେ ଚିନି ଦେଇଦେବି, ତେଜପତ୍ର ଦେଇଦେବି, ପଞ୍ଚ ଫୁଟଣ ଦେଇଦେବି। ତାପରେ ପିଆଜ ଦେଇଦେବା। ପିଆଜକୁ ଟିକେ ଲାଲ କରିକି ଭାଜିଦେବା। ପିଆଜ ଟିକେ ଲାଲ କି ଭାଜିଗଲା, ଭାଜି ହେଇଯିବ, ତାପରେ ଆମେ ଟମାଟୋ ପକାଇବା। କିନ୍ତୁ ତା ମୁଁ ହଳଦୀ ବି ଦେଇଦେଇଛି ଏଠି। ତାପରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଟମାଟୋଟା ଭଲକି ଟିକେ କଷିଦେବା। ତ ସେତେବେଳକୁ ହଜବେଣ୍ଡ ଚାଲି ଆସିଲେଣି, ମାନେ ଆପଣମାନଙ୍କ ଅଙ୍କଲ ଚାଲି ଆସିଲେ। ଆସିକି ସେ କହିଲେ, ମୁଁ ଟିକେ ଖଡ଼ ଖଡ଼ କରିବି। ତ ସେ ନିଜେ ହିଁ ଚଲାଉଛନ୍ତି ସେଠି। ତାପରେ ମସଲା ଦେଇଦେବା। ଚିକଣିକି ମସଲା ବାଟିଲେ ତରକାରୀ ଟେଷ୍ଟ ବହୁତ ଭଲ ଆସିଥାଏ। ତ ମସଲାଟା ଦେଇକି ମସଲାଟା ବହୁତ ଭଲ ଭାବରେ କଷିବା। ବନ୍ଧାକୋବିରେ ଟିକେ ଭଲକି ମସଲା କଷିବା ଦରକାର। ତ ମସଲା ବହୁତ ବଢ଼ିଆ ଭାବରେ ମୁଁ କଷି ଦେଇଛି। ତ ବନ୍ଧାକୋବି ଗୁଡ଼ା ପକାଇଦେବା। ଏଠି ଦେଖିପାରୁଥିବେ ବନ୍ଧାକୋବି କେତେ କଅଁଳିଆ, ମାନେ ଫ୍ରେଶ୍ ଅଛି ବୋଲି କେତେ ଅଳ୍ପ ହେଇଗଲା। ତାପରେ ତାକୁ ଭଲକି ଏମିତି ଆମେ କଷିଦେବା। କଷି ଦେଇକି ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେବା। ତାପରେ ହେଇଯିବ ଆମର ବନ୍ଧାକୋବି ତରକାରୀ। ତ ଏଇଠି ବନ୍ଧାକୋବିଟା ଆମର ହେଇଗଲାଣି। ମୁଁ ଟିକେ ଖଣ୍ଡେ ପାଣି ବି ଦେଇ ଦେଇଥିଲି। ତାପରେ ଧନିଆ ପତ୍ର ଟିକେ ପକାଇଦେବା ଆଉ ଭଲକି ବନ୍ଧାକୋବିଟା ଶୁଖା ଶୁଖା କରିଦେବା। ଯଦି ଆପଣମାନେ ମାନେ ମାଛ ମୁଣ୍ଡ ଦେଇକି ଖାଇବାକୁ ଚାହୁଁଥାନ୍ତି, ତାହେଲେ ଏଇ ଏମିତି ତରକାରୀ କରିସାରିକି ଆଉ ଥରେ ମାଛ ମୁଣ୍ଡଟାକୁ ଭଲକି ଭାଜିକି ଆପଣ ସେଇଠି ଦେଇଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ତରକାରୀ ଆମର ହେଇଗଲା। ତ ଏଇଠି ଦୁଆର ମୁହଁରେ ମୁଁ ତୁଳସୀ ଗଛ ରଖିଦେଇଛି, ଆଉ ଶୋ ଗଛ ଦୁଇଟା ଥିଲା, ସେଟା ବି ଟିକେ ରଖିଦେଇଛି, ଆଉ ପଛଆଡ଼େ ସବୁ ରଖିଦେଇଛି। ବେଲକନିଟା ଛୋଟ ତ ସେଥିପାଇଁ। ଆଉ ଏଇଟା ହେଉଛି ସୋସାଇଟି ତଳକୁ ଦେଖିଲା ବେଳକୁ ଭିଉଟା ରାତିର। ଆଉ ଠାକୁରଙ୍କ ଘର ତ ଏଠି ନାହିଁ, ସେଥିପାଇଁ ମୁଁ ଏଇଠି ଠାକୁରଙ୍କ ମନ୍ଦିର ରଖାହେଇଛି, ତ ସେଠି ଗୋଟେ ପାର୍ଟିସନ୍ ଦେବି।